ସାଙ୍ଗମାନେ, ସକାଳୁ ସକାଳୁ ଏବେ ଶୀତ ତ ଏବେ ପ୍ରବଳ ହେଲାଣି। ରୁଦ୍ର ବାବା ସେଠି ବସିକି ଖେଳୁଛି ଆଉ ମୁଁ ଏଠି ତା କପଡ଼ା ଗୁଡ଼ା ସବୁ ଶୁଖଉଛି। ଟିକେ ଖରା ନ ବାଜିଲେ ବି ବହୁତ ହେଉଛି, କାରଣ ସେ ଶୁଶୁଆ କରୁଛି। ଗଦି ହେକା ସବୁ ଆହୁରି ବହୁତ ସାରା ଜିନିଷ ଅଛି, ସବୁ ଆଣିକି ଟିକେ ଖରାରେ ପକେଇଦେବି। ଖରାରେ ପକେଇ ସାରିଲା ପରେ ଟିକେ ଖରା ବାଜିବ ହେଲେ।
ସୋ ବର୍ତ୍ତମାନ ଦେଖିନିଅନ୍ତୁ, ପୁଅ ଏଠି ଖରା ଖାଉଛି। ସମୟ 8ଟା ବାଜିଛି ଆଉ ଏଠି ଗୁଆ ପଡ଼ିଛି, ତା ସାଙ୍ଗେ ଖେଳୁଛି। ପୁରା ପେନ୍ଥାଟା ଉଠେଇ ଦେଇଛି ପୁରା। ହଁ, କ'ଣ ହେଲା? ଆଉ ସୁଚି ତାଙ୍କର ଓ ହେ ସେଠି ତାଙ୍କର ସେ କପଡ଼ା ଶୁଖାଉଛନ୍ତି। ଆଉ ତାକୁ ମୁଁ ଛାଡ଼ିଥିଲି ଗଦିରେ, ଏଠି ଗଦି ପାରି ଗଦି ବି ଖରା ଖାଉଥିଲା। ଗଦି ଯାହା ଓଦା ମୋଦା ଥିଲା, ସେ ମୁତିଥିଲା, ଗଦି ଶୁଖୁଥିଲା। ହେଲେ ସିଏ ସେଠୁ ଆସି ଏଠି ଗୁଆ କତିରେ ଆସି ପହଞ୍ଚିଗଲାଣି। ଏଇ ନା, କ'ଣ ହଉଛି ଏ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ସୁଚିସ୍ମିତା ରାକେଶ ରୁଦ୍ର ଅଫିସିଆଲରେ। ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ରୁଦ୍ର ବାବାକୁ ଟୀକା ଦେବା ପାଇଁ ନେଇକି ଯିବାକୁ ପଡ଼ିବ। ତ ରୁଦ୍ର ବାବାକୁ ତ ମୁଁ ରେଡି କରିଦେଇଛି। ସକାଳୁ ସବୁ କାମ ସାରିକି, ଆପଣମାନେ ଯେମିତିକି ଦେଖିଥିବେ, ସକାଳୁ ଛାତ ଉପରେ ସବୁ କାମ ସାରିଦେଲି। ତାପରେ ରୁଦ୍ର ବାବୁକୁ ଆସି ରେଡି କରିଦେଇଛି। ତ ଚାଲନ୍ତୁ ଏବେ ବାହାରିବା।
10 ମାସ ହେଇଗଲା ରୁଦ୍ର ଟୀକା ନେଇନି। କାହିଁକି କହିଲେ, ଆଗ ଥର ଗାଁକୁ ଯାଇଥିଲୁ, ନବାର ଥିଲା, ହେଲେ ତାକୁ ଜ୍ୱର ହେଇଗଲା।
10 ମାସ ହେଲା ନେଇଛି, କିନ୍ତୁ 10 ମାସର ଯୋଉ ଟୀକାଟା ଅଛି ସେଇଟା ପୂର୍ବ ମାସରେ ନେଇ ହେଲାନି, କାହିଁକିନା ତା ଦେହ ଖରାପ ଥିଲା। ଏବେ ଜଗତସିଂହପୁର
9 ମାସିଆ ଟୀକା ନେଇନି ତ ଏଇଆ ତ। ହଁ, ମାନେ 10 ମାସ ହେଲାଣି ନେଇନି। ଗାଁକୁ ଯାଇଥିଲି, ତାକୁ ଜ୍ୱର ହେଇଗଲା। ଜ୍ୱର ବେଳେ ଟୀକା ଦିଅନ୍ତିନି। ଦେଖୁନ, ଏବେ ବି ଆଖିରେ କ'ଣ କାନ୍ଦିକି ଲୁହ ବୋହୁଛି। ଏଟା ନାଳୁଆ ଲୋ। ତ ଆସି ପହଞ୍ଚିଗଲୁ ଶିଶୁ ମନ୍ଦିରରେ। କ'ଣ ପିଲେ, କ'ଣ ହଉଛି? ଏଇଟା ହଉଛି ସ୍କୁଲଟା।
ଏଇଠି ଦିଆହବ।
ଏଇଠି ଦିଆହବ। ଏଇଟା କ'ଣ ତାଲା ପଡ଼ିଛି? ଓହ୍ଲା ନା, ଓହ୍ଲା ନା ବା।
ହଁ?
ତାଲା ପଡ଼ିଛି, କ'ଣ ଓହ୍ଲଉଛ କାହିଁକି? କ'ଣ କରିବା ବା, ତାଲା ପଡ଼ିଛି।
ଅପେକ୍ଷା କରିବା, ଆଉ କ'ଣ କରିବା? କାହିଁକି ଦେଖା ବି ତ ଯାଉନାହାନ୍ତି।
ଓକେ, ମୁଁ ଆସିଥିଲି, କହିଲେ ହଁ ଦିଆହବ। ଆସିଲା ବେଳେ ଫେର ତାଲା ପକେଇ ଦେଇଛନ୍ତି। ଫାଇନାଲି ଆସି ଆମେ ପଛ ଗେଟ୍ରେ ବସିଲେ। ଏଇଟା ହେଉଛି ପଛ ଗେଟ୍, ସିକ୍ରେଟ୍ ଗେଟ୍। କେତିକି ଛୋଟ ଗେଟ୍। ଚାଲ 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 ଚାଲ।
ମନକୁ ମନ ଖାଲି ଭୟ ଭୟ ଲାଗୁଛି, ତାକୁ ଦିଆହବ ଟିକେ।
କ'ଣ ଟିକେ ଜ୍ୱର ଫର ହବ ଆଉ କ'ଣ। ଏଇଟା ହେଉଛି ତାଙ୍କର ସିକ୍ରେଟ୍ ଗେଟ୍। ଆଗ ଗେଟ୍ ତାଲା ପଡ଼ିଛି, କାହିଁକିନା ଆଜି ଛୁଟି ଅଛି। ତ ଏଇଟା ହେଉଛି ସ୍କୁଲ। ଦେଖିନ, ସ୍କୁଲ ଭିତରେ ଏପଟେ ବାଟ ଏପଟେ ଥିଲା, ଆମେ ବାଟ ଦେଇ ଆଇଲୁ। ତ ଚାଲ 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 ଚାଲ, ଠିକ ତ ଆସିଲେ। ହେରେ କଳା ବିଲେଇ, କ'ଣ କଳା ବିଲେଇ ଆଇଲା? ହେଇ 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 ହେଇ।
କରିବି ଏଠି ନୁହଁ, ମୁଁ କରିବି। ଏ ଆଣିଛି ଏଇ ତାକୁ ଦିଅ, ତାକୁ ଦିଅ।
ଠିକ ଅଛି। କେତେ କିଲୋ?
ତୁ ଠିଆ ହବ ଇଏ ବାସି ଏଥର ଆମର ହବନି।
ହଁ, ଦେଖୁଛୁ। ଆଧାର କାର୍ଡ଼ ଦରକାର ନାହିଁ?
ଆଧାର କାର୍ଡ଼ ନା।
ଚଲୋ, ଫାଇନାଲି ଟିକେଟ୍ ଦିଆ ସରିଲା, ଆମେ ଏବେ ବାହାରିବୁ। ଆଉ ପୁଅ କାନ୍ଦି କାନ୍ଦି ପୁରା ହାଲତ ଖରାପ। ନିଅ ତମେ ଯାହା କହିବା କଥା କୁହ।
କାନ୍ଦ ମାନେ ଯୋଉ କାନ୍ଦ ମାନେ ପୁରା ଅଲଗା ପ୍ରକାର କାନ୍ଦ। ସେ ଯୋଉ କାନ୍ଦିଲେ ବୋପା ମା, ସିଙ୍ଗାଣି ଫିଙ୍ଗାଣି ବୁଆଇ କ'ଣ। କିନ୍ତୁ ଯୋଉ ଏତେ ଚିନ୍ତା ନାହିଁ, ଦିଦି କହିଲେ କିଛି ହବନି, ସବୁ ଠିକ୍ ଠାକ୍ ହେଇଯିବ। ଟିକେ ସମୟ ଯାହା କାନ୍ଦୁଛି ସେଟାକୁ ମନେ ପକେଇ ପକେଇ ସେ କାନ୍ଦିବ, ନହେଲେ ଠିକ୍ ଠାକ୍ ହେଇଯିବ। ଏମିତି ଜ୍ୱର ବି ହବ ନା। ସେ କହିଲେ ଜ୍ୱର ହବନି କି ବିନ୍ଧା ବିନ୍ଧା ହବନି।
ଚାରିଟା ଇଞ୍ଜେକ୍ସନ ଦିଆହେଲେ ଜ୍ୱର ହବ।
ମନା କଲେ ତ, କହିଲେ ଓଦା କପଡ଼ା ହେକା ବି କିଛି ଦବନି ବୋଲି।
ହଁ, ଧର, ମୁଁ ଗାଡ଼ି ବାହାର କରେ।
ତ ଏବେ ଖରା ବି ପ୍ରବଳ ଜୋର ହେଲାଣି, ଏବେ ବାହାରିବୁ। ଇଞ୍ଜେକ୍ସନ ନେଇଛି ନା, ଖରାରେ ରହିଲେ ବି।
ଏଇ 12ଟା ବାଜିଲାଣି।
ତ ସାଙ୍ଗମାନେ, ଏବେ ଆସିକି ଟୀକା ଦେଇକି ଜଷ୍ଟ ଘରେ ପହଞ୍ଚିଲୁ। ରୁଦ୍ରବାବୁକୁ ଭୋକ ବି ଜୋର ହେଲାଣି, ବହୁତ କାନ୍ଦି କାନ୍ଦି ଆସିଛି। ତାକୁ ପ୍ରଥମେ ଟିକେ ଆଗ ଖୁଆଇ ଦେବି ଯାଉଛି। ତାକୁ ଗୋଳଉଛି ଟିକେ, ଖୁଆଇ ସାରିଲା ପରେ ଯାଇକି ଟିକେ ସେ ଶାନ୍ତି ହବ। ତ ସାଙ୍ଗମାନେ, ଆପଣମାନେ ତ ଭାବୁଥିବେ ରୁଦ୍ର ବାବାର ଜଗତସିଂହପୁରରେ କାହିଁକି ଯୋଉ ଟୀକା ଦିଆହେଲା ବୋଲି, ସେଟା ମୁଁ ଆପଣଙ୍କୁ ଜଣେଇ ଦଉଛି ଏବେ। କାହିଁକି ନା ଆମେ ଯୋଉ ଏବେ ଗାଁକୁ ଯାଇଥିଲୁ, ପୂର୍ବଥରକ ଗାଁକୁ ଯାଇଥିଲୁ, ଯୋଉ ଦିନଠୁ ଯାଇଛୁ ରୁଦ୍ର ବାବାର ସେଇ ଦିନଠୁ ପୁରା ଦେହ ଖରାପ, ଥଣ୍ଡା ଜ୍ୱର ସେମିତି ଲାଗି ରହିଥିଲା। ତ ଥଣ୍ଡା ଜ୍ୱର ଯୋଉ ହେଇଥିଲା, ତାର ଯୋଉ ଡେଟ୍ରେ ଟୀକା ଦେବାର ଥିଲା ସେଇ ଡେଟ୍ରେ ତ ତାର ଟୀକା ଦେଇ ହେଇନଥିଲା, କାହିଁକି ନା ତାର ଜ୍ୱର ହଉଥିଲା। ସେଥିପାଇଁ ଏଠିକି ଆସିଲା ପରେ ନାଥ ବାବୁ ଯାଇକି ବହୁତ ବୁଝାବୁଝି କଲେ, କୋଉ ଜାଗାରେ ଦିଆହଉଛି, ହେଇପାରିବ ନା ହେଇପାରିବନି। ବହୁତ ବୁଝାବୁଝି କଲା ପରେ ଯାଇକି ହେଇପାରିବ ବୋଲି ଚାହିଁଲେ।
ଫାଇନାଲି ସେଠିକି ଗଲୁ। ସିଏ ବି କହିଲେ ହଁ ହେଇପାରିବ, ପୁଅକୁ ଆଣିକି ଆସିପାରିବ, ତମେ ଟୀକା ନେଇପାରିବ ବୋଲି। ଫାଇନାଲି ସେଥିପାଇଁ ଏମିତି ଅସୁବିଧା ହେଲା ଏପଟ ସେପଟ ହେଇକି। ଏତେ ଯାହା ହେଲେ ବି ଫାଇନାଲି ଟୀକା ଦିଆ ହେଇଗଲା, ଗୋଟେ ବଡ ଟେନସନ ଗଲା। ତ ଏଠି ଏକୁଟିଆ ରହିକି ତ ଟୀକା ଦବାକୁ ନେଇକି ପଳେଇଗଲି, କିନ୍ତୁ ବହୁତ ଟେନସନରେ ମୁଁ ଅଛି। ଯଦି ସବୁଥର ଭଳିଆ ଏଥର ବି ଜ୍ୱର ଫର ହେଲା, ଏକୁଟିଆ ସମ୍ଭାଳିଲା ଆସିକି ବହୁତ କଷ୍ଟ ପଡ଼ିଯିବ। କାହିଁକି ନା ନାଥ ବାବୁ ତ ଏନି ଟାଇମ୍ ବ୍ୟସ୍ତ ରହୁଛନ୍ତି, ଅଫିସକୁ ଯାଉଛନ୍ତି, ଆଉ ମୁଁ ଏକୁଟିଆ ତାକୁ ସମ୍ଭାଳି ପାରିବି କି ନାହିଁ ସେଇ ଚିନ୍ତାରେ ମୁଁ ଏବେ ଅଛି। ଦେଖିବା କ'ଣ ହଉଛି। କିନ୍ତୁ ସେଠି ଅଙ୍ଗନବାଡ଼ି ଦିଦି କହିଲେ ଯେ କହିଲେ ନାଇଁ ଜ୍ୱର ହବନି ବୋଲି ଏଇ ଟୀକାରେ। ଦେଖିବା କ'ଣ ହଉଛି। ତ ସାଙ୍ଗମାନେ, ଏବେ ବ୍ଲଗଟିକୁ ଏଇଠି ଶେଷ କରିବା। ରହିଲି, ଜୟ ଜଗନ୍ନାଥ। ସାଙ୍ଗମାନେ, ଏଇ ଦେଖିପାରୁଥିବେ ରୁଦ୍ର ବାବା ଟୀକା ନେଇକି ଆସିଲା ପରେ ଶୋଇପଡ଼ିଥିଲା, ଏବେ ଏଇଠି ଉଠିଲା। ହଁ ଧନ, ହଁ, କ'ଣ କହୁଛୁ? ତା ସ୍ୱେଟରଟା ହାତ ଉପରେ ରହିଯାଇଛି ବୋଲି ସେ କିଛି ଧରିପାରୁନି। ଏଇଟା ଏମିତି ଏମିତି କରିଦେଲେ। ହଁ, ଏ।